ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନଙ୍କ ପଛରେ ଅନେକ ଶତ୍ରୁ ଥାଆନ୍ତି। ତା ସହିତ ସେଇ ଶତ୍ରୁମାନେ ସବୁବେଳେ ଚେଷ୍ଟା କରୁଥାନ୍ତି ଅନେକ କ୍ଷୟକ୍ଷତି କରିବା ପାଇଁ। କିନ୍ତୁ ତନ୍ତ୍ରଶାସ୍ତ୍ରରେ ଏମିତି ଅନେକ ପ୍ରୟୋଗ ବିଧି ଅଛି, ଯେଉଁ ପ୍ରୟୋଗ ବିଧି ମାଧ୍ୟମରେ ନିଜର ଶତ୍ରୁଠାରୁ ଆପଣ ରକ୍ଷା ମଧ୍ୟ ପାଇପାରିବେ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ପ୍ରୟୋଗ କହିବାକୁ ଯାଉଛି, ଯେଉଁ ପ୍ରୟୋଗଟି କାକଚଣ୍ଡୀଶ୍ୱର କଳ୍ପତନ୍ତ୍ରରେ ବର୍ଣ୍ଣିତ ଅଛି। ଯେଉଁ ପ୍ରୟୋଗ ଆପଣମାନେ କରିବା ଦ୍ୱାରା ଆପଣଙ୍କର ଶତ୍ରୁ ଆପଣଙ୍କର ବାଳଟିଏ ହେଲେ ବଙ୍କା କରିପାରିବ ନାହିଁ। ତା ସହିତ ଯଦି ଆପଣ ଭୂତ ପ୍ରେତଠାରୁ ରକ୍ଷା ପାଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହି ପ୍ରୟୋଗ ନିଶ୍ଚୟ କରନ୍ତୁ। ଦେଖିବେ, ଆପଣଙ୍କୁ ଭୂତ ପ୍ରେତ ଛୁଇଁ ପାରିବେ ନାହିଁ କିମ୍ବା ଆପଣଙ୍କର ଶତ୍ରୁ ଆପଣଙ୍କୁ ଛୁଇଁ ପାରିବା ଦୂରର କଥା, ଆପଣଙ୍କୁ ଦେଖିଲେ ଡରିବାକୁ ଲାଗିବ। ତ ଚାଲନ୍ତୁ ଫଟାଫଟ ଜାଣିନେବା ସେହି ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧିଟି। କିନ୍ତୁ ତାରି ପୂର୍ବରୁ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଯଦି ଏବେ ଯାଏଁ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ ଯେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଏହି ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା। ଯଦି ଆପଣଙ୍କୁ ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା, ଏଥିପାଇଁ ଆପଣ ଯଦି କୌଣସି ତାବିଜ ନେବାର ଅଛି, ତାହେଲେ ଆମ ସହିତ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଯାହାକି ପାୱାରଫୁଲ୍ ଅଟେ, ଏବଂ ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ ଆପଣ ପେମେଣ୍ଟ କରନ୍ତୁ, ନଚେତ ଆପଣ ବ୍ୟାଙ୍କ ଆକାଉଣ୍ଟରେ ପେମେଣ୍ଟ କରନ୍ତୁ ଏବଂ ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କର ଆଡ୍ରେସ୍ ଦିଅନ୍ତୁ। ଆମେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଏକା କଣ୍ଟାକ୍ଟ କରନ୍ତୁ, ଅନ୍ୟଥା କଣ୍ଟାକ୍ଟ କରନ୍ତୁ ନାହିଁ। ବର୍ତ୍ତମାନ ମନ ଧ୍ୟାନ ଦେଇକି ଶୁଣନ୍ତୁ, ସେଇ ଚମତ୍କାରୀ ଉପାୟଟି କହୁଛି ବା ପ୍ରୟୋଗଟି କହୁଛି। ବନ୍ଧୁଗଣ, ଏଥି ନିମନ୍ତେ ଯେକୌଣସି ଶନିବାର ଦିନ ସନ୍ଧ୍ୟା ସମୟରେ ଗୋଟିଏ ଗଛଟିକୁ ନିମନ୍ତ୍ରଣ କରନ୍ତୁ। ସେଇ ଗଛର ନାମ ହେଉଛି ଅପମାର୍ଗ। ଅପମାର୍ଗ ଗଛଟିକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ କରନ୍ତୁ ସନ୍ଧ୍ୟା ସମୟରେ, ଯାହାକି ଶନିବାର ଦିନ। ତାହାପରେ ତାହାର ଆର ଦିନ, ଯାହାକି ରବିବାର ଦିନ କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ସେଇ ଗଛଟିକୁ ଉପାଡ଼ି ତାହାରି ମୂଳଟିକୁ ନେଇ ଆସନ୍ତୁ। ତାହାପରେ ସେଇ ମୂଳଟିକୁ ଆପଣ ପଞ୍ଚାମୃତରେ ପ୍ରଥମେ ଧୋଇ ଦିଅନ୍ତୁ। ତାହାପରେ ଆପଣ ଯେକୌଣସି ତାବିଜ ଆଣନ୍ତୁ ଏବଂ ସେଇ ତାବିଜରେ ସେଇ ମୂଳଟିକୁ ଆପଣ ଭର୍ତ୍ତି କରନ୍ତୁ ଏବଂ ଭର୍ତ୍ତି କଲା ପରେ ତାହାକୁ ପୁଣି ଆପଣ କଞ୍ଚା କ୍ଷୀରରେ ଏବଂ ଧୂପ ଦେଇକି ଆପଣ ନିଜେ ଧାରଣ କରନ୍ତୁ। ତା ସହିତ ଆପଣ ଧ୍ୟାନ ଦିଅନ୍ତୁ, ଯଦି ସ୍ତ୍ରୀମାନେ ଯଦି ଏହାକୁ ଧାରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ରାଇଟ୍ ହ୍ୟାଣ୍ଡରେ ଆପଣ ଧାରଣ କରନ୍ତୁ। ଯଦି ଆପଣ ପୁରୁଷମାନେ ଯଦି ଧାରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲେଫ୍ଟ ହ୍ୟାଣ୍ଡରେ ଧାରଣ କରନ୍ତୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ହିଁ ଆପଣ ନିଶ୍ଚୟ କରନ୍ତୁ। ଦେଖିବେ, ଆପଣଙ୍କର ମଙ୍ଗଳ ହେବ ଏବଂ ଶତ୍ରୁ ଏବଂ ଭୂତପ୍ରେତ ଠାରୁ ରକ୍ଷା ମଧ୍ୟ ପାଇପାରିବେ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ରହିଲି। ନମସ୍କାର।